ପାଚନତନ୍ତ୍ରକୁ ସୁସ୍ଥ ରଖେ କନ୍ଦମୂଳ। କନ୍ଦମୂଳ ପୋଷକ ତତ୍ତ୍ୱରେ ଭରା। ଶୀତଦିନେ ଏହା ବଜାରରେ ବହୁ ମାତ୍ରାରେ ମିଳିଥାଏ। ଏଥିରେ ବହୁ ମାତ୍ରାରେ ଫାଇବର, ପ୍ରୋଟିନ୍, ପଟାସିୟମ୍, ଆଇରନ୍ ଓ ଭିଟାମିନ୍ ସି ମିଳିଥାଏ। କନ୍ଦମୂଳ କେବଳ ଖାଇବାକୁ ବେଶ୍ ସ୍ୱାଦିଷ୍ଟ ନୁହେଁ, ଶରୀର ପାଇଁ ମଧ୍ୟ ସ୍ୱାସ୍ଥ୍ୟକର। ଶୀତରେ ଶରୀରକୁ ହାଲକା ଉଷୁମର ଆବଶ୍ୟକତା ରହିଥାଏ। କନ୍ଦମୂଳ ଶରୀରକୁ ଉଷୁମ ରଖିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହାକୁ ସିଝାଇ ବା ପୋଡ଼ି ଖାଇପାରିବେ। ପିଲାଙ୍କୁ କନ୍ଦମୂଳ ଚାଟ୍ ଖାଇବାକୁ ଦେଇପାରିବେ, କିନ୍ତୁ ମଧୁମେହ ରୋଗୀ ଏହାକୁ କମ୍ ଖାଇବା ଆବଶ୍ୟକ। ଏଥିରେ ବହୁ ମାତ୍ରାରେ ଶର୍କରା ରହିଥାଏ, ତେଣୁ ଯଥାସମ୍ଭବ କମ୍ ଖାଇବା ଉଚିତ। କନ୍ଦମୂଳ ଫାଇବରରେ ଭରା, ଯାହା ପାଚନତନ୍ତ୍ରକୁ ସୁସ୍ଥ ରଖିଥାଏ। କନ୍ଦମୂଳ ଚାଟ୍ ଖାଇବା ଦ୍ୱାରା ଗ୍ୟାସ୍ ଏବଂ କବ୍ଜ ସମସ୍ୟା ଦୂର ହୋଇଥାଏ। କନ୍ଦମୂଳ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ଶରୀର ଥକାପଣ, ଦୁର୍ବଳତା କମ୍ ହୋଇଥାଏ। ଏଥିରେ ଥିବା ଭିଟାମିନ୍ ସି ଶରୀରକୁ ଦୀର୍ଘ ସମୟ ଯାଏ ସୁସ୍ଥ ରଖିବାରେ ସାହାଯ୍ୟ କରେ। କନ୍ଦମୂଳ ଖାଇବା ଦ୍ୱାରା ଆଖି ଦୀର୍ଘ ଦିନ ଯାଏ ସୁସ୍ଥ ରହିଥାଏ। ଏଥିରେ ଥିବା ଭିଟାମିନ୍ କ୍ୟାରୋଟିନ୍ ଆଖିକୁ ଦୀର୍ଘ ଦିନ ଯାଏ ସୁସ୍ଥ ରଖିଥାଏ। ସେହିପରି ଏହାକୁ ଖାଇବା ଦ୍ୱାରା ଆଖିଜନିତ ସମସ୍ତ ସମସ୍ୟା ଆପେ ଆପେ ଦୂର ହୋଇଯାଇଥାଏ। ଏଥିରେ ଥିବା ପଟାସିୟମ୍ ହୃଦୟକୁ ସୁସ୍ଥ ରଖିବା ସହ ରକ୍ତଚାପକୁ ନିୟନ୍ତ୍ରିତ କରିଥାଏ। ଏହା ହାର୍ଟ ଷ୍ଟ୍ରୋକ୍, ରକ୍ତଚାପର ଆଶଙ୍କାକୁ କମ୍ କରିଥାଏ। ଏଥିରେ ଥିବା ଫାଇବର ପେଟରେ ଭରା ରଖିଥାଏ, ଫଳରେ ଭୋକ କମ୍ ଲାଗିଥାଏ। ଭୋକ ନିୟନ୍ତ୍ରିତ ଫଳରେ ଓଜନ ବଢ଼ିନଥାଏ। ଏଥିରେ ଖୁବ୍ କମ୍ କ୍ୟାଲୋରି ରହିଥାଏ, ତେଣୁ ଓଜନ ବଢ଼ିବାର ସମ୍ଭାବନା କମ୍ ରହିଥାଏ।